ସ୍ବଚ୍ଛ ଓ ସୁସ୍ଥ ଓଡିଶାର ଯୋଜନା କରି ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଅବସରରେ ଜଳଉତ୍ସର ପ୍ରଦୂଷଣ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ବପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ରାଉରକେଲା ବାଲୁଘାଟର ରୁପୁତୁଲାରେ ସେପ୍ଟେଜ ବିଶୋଧନାଗାରର ଲୋକାର୍ପିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବିଶୋଧନାଗାରର ଉଦଘାଟନ କରାଯାଇଛି। ଓଡିଶା ଜଳ ଯୋଗାଣ ଓ ପରିମଳ ପରିଷଦ ତରଫରୁ ଏହି କାର୍ଯ୍ୟ ଚାଲିଛି। ଆୟୋଜିତ ଉଦଘାଟନୀ ଉତ୍ସବରେ ସୁନ୍ଦରଗଡ଼ର ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ରାଉରକେଲା ଏଡିଏମ ମନୀଷା ବାନାର୍ଜୀ, ସ୍ମାର୍ଟସିଟିର ସିଇଓ ରଶ୍ମିତା ପଣ୍ଡା ଓ ବିଧାୟକ ସୁବ୍ରତ ତରାଇ, ଆରଡିଏର ସଭାପତି ସାରଦା ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।